ଭାଇ, ମଟନ୍ କେତେ?
ଢେର ଗଞ୍ଜା ବର୍ଷକୁ ଥରେ ଆସେ, ବହୁତ ଡିମାଣ୍ଡ।
ଅନିଲ ଭାଇ ଆମର ଯେମିତି ପିସ୍ କହିବ ସେମିତି ମିଳିବ ଏଠି ନା ଅନିଲ?
Welcome ଭାଇ, welcome, ସମସ୍ତଙ୍କୁ welcome.
ସମସ୍ତେ ଅନିଲ ପାଖକୁ ଆସନ୍ତୁ।
ଏଇଟା ଗୋଟେ ଚର୍ବିଟା ପୁରା ଏବେ ଆଣିକି ରଖାଗଲା ଏଇଠି। ଏଇଟା ଖାସିର ବୁଡ଼ ଆଉ ପୁଣ୍ଟି ସବୁ ରଖାହେଇଛି। ବୁଡ଼କୁ ପୁରା କଷିକି ପୁରା ଖାଇବ, ପୁରା ମଜା ଆସିଯିବ। ତ ଏଇଟା ହେଲା ବାପି ଭାଇଙ୍କ ଚିକେନ ଦୋକାନ। ତ ଭାଇମାନେ, ଚାଲନ୍ତୁ ଯିବା ଆଜି ଆମ ଉଦଳାର ମଟନ୍ ଆଉ ଚିକେନ ମାର୍କେଟ୍। ତ ସେଇଠି କେବଳ ମଟନ୍ ଆଉ ଚିକେନ ମିଳେ। ତ ପୁରା ମୟୂରଭଞ୍ଜ ଖାସିକୁ ପୁରା ମୟୂରଭଞ୍ଜ ଦେଶୀ ଚିକେନ। ଆଉ ମାଛଟା ମିଳେନି, ମାଛଟା ଆମ କୃଷକ ବଜାରରେ ମିଳେ। ତ ଯିବା ଆଉ ଦେଖିବା ମୟୂରଭଞ୍ଜର ଚିକେନ ଆଉ ମୟୂରଭଞ୍ଜର ମଟନ୍, ମାନେ ଫେମସ୍ ବାଲା ମୟୂରଭଞ୍ଜ ଖାସି, ଯେଟାକି ମିଳିବ ଆମ ଉଦଳାରେ। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଛି ସେଇ ଲୋକେସନ୍ ଯେଠି ଆମର ମଟନ୍ ଆଉ ଚିକେନ୍ ମିଳୁଛି ଉଦଳାର। ତ ମୁଁ ଦେଖେଇ ଦେଉଛି ଲୋକେସନ୍ଟା। ତ ଏଇଟା ହେଲା ସେଣ୍ଟ ଜୋସେଫ ସ୍କୁଲ। ତ ଏଇଟା କେନାଲଟା। ତ ପୁରା ଏପଟେ ଦେଖନ୍ତୁ, ଏଇଟା ହେଲା ମଟନ୍ ଆଉ ଚିକେନ୍ ମାର୍କେଟ୍। ଭାଇ, ଭିଡ଼ଟା ବହୁତ ଜୋର ହେଇଛି ଆମର ଏଠି ନନଭେଜ୍ ମାର୍କେଟର। କେବଳ ମଟନ୍ ଆଉ ଚିକେନ୍ ମିଳିବ ଏଠି। ଗୋଟେ ଯିବା ଭିତରକୁ, ମଟନ୍ ମାର୍କେଟ୍ ଯିବା ଆଗେ। ଭାଇ, ଖରାଟା ବି ବହୁତ ଜୋର ହେଇଛି ଆଉ ଭିଡ଼ ବି ବହୁତ ଜୋର ହେଇଛି। ଆଜି ରବିବାର, ମୁଁ ଟିକେ ଲେଟ୍ରେ ଆସିଛି, ଲେଟ୍ ହେଇଗଲା ଆସିତେ। ତ ଆଗେ ଯିବା ମଟନ୍ ମାର୍କେଟ୍। ତ ଏଇଠି ମିଳେ ଆମର ମୟୂରଭଞ୍ଜର ମଟନ୍, ମୟୂରଭଞ୍ଜର ଫେମସ୍ ମଟନ୍। ତ ଏଇଠି କେବଳ ମିଳିବ ମଟନ୍ ଆଉ ଚିକେନ୍। ମାଛ ମାର୍କେଟଟା ସେଇ କୃଷକ ବଜାରରେ ହିଁ ଅଛି। ଏଇଟା ହେଲା ଖାଲି ମଟନ୍ ଲାଇନ୍ଟା, ଏଇଟା ପୁରା ମଟନ୍ ଲାଇନ୍ ଏତିକି ଅଛି। ଆଉ ସେପଟେ ରହିଗଲା ଚିକେନ୍, ଆଉ ଏପଟେ ବି ରହିଗଲା ପୁରା ଚିକେନ୍, ମାନେ ଖାଲି ଚିକେନ୍ ସେପଟେ ଅଛି। ତ ଆଗେ ଯିବା, ମଟନ୍ ଆଡ଼କୁ ଯିବା। ଏ ଆମର ଯେଉଁ ଅପୁ ଭାଇ, କିସ ନେବ ତମେ? ଗଞ୍ଜା। ତ ଏଇଟା ହେଲା ଆମ ମୟୂରଭଞ୍ଜ ମଟନ୍, ଏକା ସବୁ ଖାସି। ତ ଏଇଠୁ ଆହୁରି ଦୁଇଟା ଖଣ୍ଡେ ଦୋକାନ ବନ୍ଦ ଅଛି। ଏଇପଟେ ଯିବା।
ଇଏ ଖାଲି ଦେଖେଇଦେଲା ହେଲା, ଦିନେ ଖାଇଦେବାର ନାହିଁ ହେଲା। ଲସି ଖାଲି ଦେଖେଇଦେଲା, ଆମର 14ଟା ଲସି ଦୋକାନ।
14ଟା ଲସି ଦୋକାନ ଯେ ଖାଇବୁ ରହ, ବ୍ୟସ୍ତ ହନି।
ଦବ ଖାଇତେ।
ଏଇଠି ପୁରା କଟା ହେଉଛି ମଟନ୍ ଏବେ। ଏଇଟା ପୁରା ଆମର ମୟୂରଭଞ୍ଜ କଲେକ୍ସନ୍ ସବୁ ମଟନ୍ ଫେମସ୍ ବାଲା। ଓଡ଼ିଶାର ମୟୂରଭଞ୍ଜ ମଟନ୍ ବହୁତ ଫେମସ୍। ଏ ସେ ଖାସି ସବୁ କଲେକ୍ସନ୍ ହେଇଛି। ଏଇପଟେ ଯିବା। ଏଇଠି ବି କଟା ଚାଲିଛି ମଟନ୍।
ହଁ, ବ୍ୟାନର ଛିଡ଼ି ଯାଇଛି ହେଲା।
ବ୍ୟାନର ଛିଡ଼ି ଯାଇଛି ନା? ବ୍ୟାନର ଛିଡ଼ି ଯାଇଛି ଭାଇଙ୍କର।
ପଇସା ନେଇକିରି।
ତ ଏଇପଟେ ଆଗକୁ ଯିବା। ତ ଏଇଟା ଆଉ ଗୋଟେ ମଟନ୍ ଦୋକାନ।
କେବେଠୁ ହେଲାଣି?
ସବୁଆଡ଼େ କଟା ଚାଲିଛି ପୁରା ମଟନ୍। ଏଇଆ ଭଲ। ଏଇଠି ବି ଚାଲିଛି ମଟନ୍ କଟା।
ଆଜି ହବ ଆଉ।
ଯିବା ଏଇଠି ଦେଖ, ଏଇଠି ବହୁତ ଭିଡ଼ ହେଇଛି ମାନେ। ଆଜ୍ଞା, ହଁ, ଭଲ ଅଛି। ରାଜୁ ଭାଇ ଖାସି ମାଂସ। ଏଇଠି ପୁରା ଜୋର ଭିଡ଼ଟା ହେଇଛି। ଭାଇ, ମଟନ୍ କେତେ? 800 ଟଙ୍କା ନା? ମୁଁ କହିଲି ବୋଧେ କମ୍ ଅଛି, ଏଇଠି ବହୁତ ଭିଡ଼ଟା ହେଇଛି ନା। ଏଇଠି ଭାଇ ବହୁତ ଭିଡ଼ ହେଇଛି, ପୁରା କଟା ଚାଲିଛି ବି। ଏ ସବୁ କାଟିକି ରଖା ହେଇଛି ସବୁ ପିସ୍, ଭଲ ଭଲ ପିସ୍। ପୁରା ସିନା ପିସ୍ ନା? ପୁରା ସିନା ପିସ୍ ଅଛି। ହଁ, ଉଠେଇବା ଉଠେଇବା।
ଚର୍ବିଟା ପୁରା ଏବେ ଆଣିକି ରଖାଗଲା ଏଇଠି। ପୁରା ଫ୍ରେଶ୍ ବାଲା ଚର୍ବି ଏଇନା ବାହାରିଲା। ଆଉ ସେପଟେ କଟା ଚାଲିଛି ଖାସି।
ଆଉଥରେ ଆସିବି ନା ପରିବା ମାର୍କେଟ ଯିବୁ।
ସେଇପଟେ କଟା ଚାଲିଛି ଖାସିଟା ଗୋଟେ। ଧାର ଚାଲିଛି, ଏଇନା କାଟା ଯିବ ନା। ଏଇଠି ଗୁଡ଼ ବି ମିଳିଯିବ, ଗୁଡ଼ ପୁଣ୍ଟି ସବୁ କିଛି ଆଭେଲେବୁଲ୍ ତ, ସବୁ ଆଭେଲେବୁଲ୍। ଏଠି ଗୁଡ଼ ରଖାହେଇଛି, ଗୁଡ଼ ନେବ। ତ ଏଇଟା ଗୋଟେ ଖାସି ଅଲରେଡ଼ି କଟା ଚାଲିଛି, ମାନେ ତାକୁ ସବୁ ଛାଲି ଦିଆହେଇଛି, ରେଡ଼ି ଚାଲିଛି ତାକୁ। ଖାଲି ଅଣାଯିବ, କଟାଯିବ ଏଇଠି। କଲଜାଟା ପୁରା ପିଓର ମୟୂରଭଞ୍ଜ ମଟନଟା ଏଇଠି ମିଳିବ। ତାଇ ଅଧା କାଟିଦେଲେ ତାକୁ।
এই বড়টা নিলে লিখতে কোথাও এটা কাটলি হাফ দিয়ে আমাকে।
ସବୁ ଲାଇନ୍ ଲାଇନ୍ ଏଇଠି ମଟନ ଦୋକାନ ଅଛି। ଚିକେନ ମାର୍କେଟଟା ଏଇଠି ଅଛି, କେଶବ ଭାଇ ଚିକେନ କଟିଂ ସେଣ୍ଟର। ଏଇଠି ଚାଲିଛି ବହୁତ ଜୋର ଭିଡ଼। ଚିକେନ ମାର୍କେଟଟା ପୁରା ଏଇଠି ଆମ ତା ଉଦଳା କ୍ୟାଫେରେ ଅନର ବି ଏଇଠି ନିଅନ୍ତି ଚିକେନ।
ବାସ୍।
ଆଉ ଏଇଟା ଅନିଲ ଭାଇ ଆମର, ଯେମିତି ପିସ୍ କହିବ ସେମିତି ମିଳିବ ଏଠି ନା ଅନିଲ ଭାଇ?
Welcome ଭାଇ, welcome ସମସ୍ତଙ୍କୁ, welcome. ସମସ୍ତେ ଅନିଲ ଭାଇ ପାଖକୁ ଆସନ୍ତୁ।
ଅନିଲ ଭାଇ ପାଖରେ ବହୁତ ଭିଡ଼।
ଆଉ ସେଠି ବସିଛନ୍ତି ପପୁ ଭାଇ।
ବାସ୍ ବାସ୍, ତ ସେଇଠି ଆମେ ପୁଣା ଚିକେନ ଖାଏ ସେଇଠି, ସେ ଭାଇ ବି ଏଇଠି ନିଅନ୍ତି। ଅନିଲ ଭାଇ ପୁରା ଆମର ଫେମସ୍ ନା କିସ?
ଭାଇ, ଉଦଳାର ସବୁ ହୋଟେଲ ନେଇଛନ୍ତି। ଦି ଚାରିଟା ଦିଅ ଡକ୍ଟର।
କୁକୁଡ଼ା ବି କଟା ଚାଲିଛି ବହୁତ ଜୋର। କୁକୁଡ଼ା, ମଟନ, ଚିକେନ ସବୁ ଚାଲିଛି ଏପଟେ। ଅନିଲ ଭାଇ, କିଲୋ କେତେ ଟଙ୍କା?
କିଲୋ 220 ଟଙ୍କା ମାତ୍ର।
ତ ମାତ୍ର 220 ଟଙ୍କା ଅଛି ଚିକେନ କିଲୋ। ଏଠି ଯେମିତି ପିସ୍ କହିବ ସେଇ ଟାଇପ୍ର ପିସ୍ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ସବୁ ପିସ୍ ରଖା ହେଇଛି, ଲେଗ୍ ପିସ୍ ରଖା ହେଇଛି ସବୁ ଏଇଠି ବନେଇକି। ଯାହାର ଅର୍ଡ଼ର ଯେମିତି ଯାହାକୁ ଅର୍ଡ଼ର ମିଳିବ ସେଇ ଟାଇପ୍ର ଏଇଠି ବନେଇକି ଦିଆଯାଏ। ସବୁ ଛାଲ
କଲିଆ କଲିଆ ଗୋଟେ
ଅଛି ସେଇ ନମ୍ବରଟା ତ। ଏ ସବୁ କଟା ହେଇଛି ସବୁ ଏଠି, ପୁଣ୍ଟି ହେରିକା ଅଛି, ଗୁଡ଼। ଏଇଟା ଜାରକ କଟା ଚାଲିଛି। ମାନେ କୁକୁଡ଼ାର ସବୁଠୁ ଫେଭରେଟ୍ ଆଇଟମଟା ଏଇଟା।
ହଁ, ଦେଖାଉଛୁ। ଏଠି ଚରା ମିଳିବ ଆଜ୍ଞା, ଆସନ୍ତୁ।
ଖାଲି ଚରା ନା ଆଉ କିସ?
ଚରା, ଗୁଡ଼, ମୁଣ୍ଡ, ପୁଣ୍ଟି, କଲିଜା, ଛାଲ ସବୁ କିଛି ମିଳିବ ଆଜ୍ଞା।
ସବୁ କିଛି ମିଳିବ ନା?
ଆପଣ ଆସନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ପଳେଇ ଆସନ୍ତୁ। ଶସ୍ତା ଦାମ।
ସବୁ କିଛି ମିଳିବ ଏଇଠି, ବହୁତ କମ୍ ଦାମରେ ମିଳିବ କହୁଛନ୍ତି ଭାଇ ଆମର।
ସୁବିଧା ସୁଲଭ।
ସୁବିଧା ସୁଲଭର ନା, ପୁରା ସୁବିଧା ସୁଲଭରେ ମିଳିବ ଏଇଠି।
ଯିବା ଆସିବା ମଧ୍ୟରେ ଥରେ ମାତ୍ର ଦେଖିଯାଆନ୍ତୁ।
ଏଇଗା ସବୁ କୁକୁଡ଼ା ରଖା ହେଇଛି, ଦେଶୀ କୁକୁଡ଼ା ଏପଟେ ରଖା ହେଇଛି, ଯେ ଦେଶୀ ନବ। ଆଉ ଏଇଟା ହେଲା ଗୋଟେ ଗଞ୍ଜା ଟାଇପ୍ର, ଗୋଟେ କିସ ବ୍ରଏଲର ଟାଇପ୍ର ଗଞ୍ଜାଟା ବାକି ଏଇଟା। ତ ଏଇ କୁକୁଡ଼ାଟା ହେଲା ଲେୟର ଗଞ୍ଜା, ଏଇଟା ପୁରା ବର୍ଷକୁ ଥରେ ମିଳୁଛି ଆମର ଏପଟେ। ପୁରା କିଲୋ 300 ଟଙ୍କା ମାତ୍ର। ଆଉ ବହୁତ ଟେଷ୍ଟ, ପୁରା ଦେଶୀ କୁକୁଡ଼ା ଟାଇପ୍ର ଲାଗିବ, ଅନିଲ ଭାଇ କହିଲେ ଏଇଟା। ତ ଯେମିତି ପାଢ଼ୁ ଲାଗେ, ପାଢ଼ୁ ଗଞ୍ଜା ଜାଗା ସେଇ ଟାଇପ୍ର ପୁରା ଲାଗିବ ମାଂସଟା ୟାର। ଏଇଟା ହେଲା ଲେୟର ଗଞ୍ଜା, ଆଉ ଏଗୁଡ଼ା ହେଲା ଦେଶୀ। ଏଇଟା ଆସିଲା ଲେୟର ଗଞ୍ଜା ଗୋଟେ ଖୋଲିଲେଣି।
ଲେୟର ଗଞ୍ଜା ନା?
ଏଇଟା ହେଲା ଲେୟର ଗଞ୍ଜା।
ଓ, ଏଇଟା ହେଲା ଲେୟର ଗଞ୍ଜା।
ଲେୟର ଗଞ୍ଜା ବର୍ଷକୁ ଥରେ ଆସେ, ବହୁତ ଡିମାଣ୍ଡ, ବହୁତ ଭଲ ମିଠା ଲାଗେ, ଡିମାଣ୍ଡ ବହୁତ।
ବାସ୍, ଇଏ ଆମର ଆସିଗଲେ ଲକ୍ଷ୍ମଣ ଭାଇ ଚିକେନ କିଣିବା ପାଇଁ।
ଅଧା ବାଟ ଘୁରି ଯାଇଛି, ବାଟ ପାଇନି।
ଏ ରବିବାର ପୁରା ପୁରା ଗୁଡ଼ ଅଛି, ପୁରା ଗୁଡ଼କୁ ପୁରା କଷିକି ପୁରା ଖାଇବ, ପୁରା ମଜା ଆସିଯିବ। ତ ଭାଇ ଏଇଗା ସବୁ ବନ୍ଧା ହେଇଛି, ସବୁ ଆମ ମୟୂରଭଞ୍ଜରୁ କଲେକ୍ସନ୍ ହେଇଥିବା ଖାସି ସବୁ ପୁରା ବାଛି ବାଛିକା ଦେଖିକି ସବୁ ନେବେ ଏଇଠି ମଟନ୍। ହଁ ହଁ, ନବା। ପିଣ୍ଟୁ ଭାଇ ବି ମଟନ୍ ଦେଇତେ ଆସିଛନ୍ତି। ଏଇଠି ବି ଚାଲିଛି ମଟନ୍ ସବୁ।
ଯାହା ଖର୍ଚ୍ଚ କର, ଆମର ଏଇ ଲୋକଟାର ବାହାସା ଛାଡ଼ିବ ନା। ଆଗେ ଗୋଟେ କନିଆ ଖୋଜ, ତାପରେ ଯାହା କରୁଛ କର।
ଏଇଗା ଖାସିର ଗୁଡ଼ ଆଉ ପୁଣ୍ଟି ସବୁ ରଖା ହେଇଛି।
2 କିଲୋ ଦେ ତ, 15 2 କିଲୋ।
ତ ଏବେ ଯିବା ଆମେ ଟିକେ ସେ ଚିକେନ ମାର୍କେଟ ଲାଇନ୍ ଯିବା। କୁକୁର ବି ମିଳେ ଏଠି ଭାଇ, ଶୋଇଛି ସିଏ। ମଟନ୍ ମାର୍କେଟ ଦେଖିଲେ, ଚିକେନ ମାର୍କେଟ ଦେଖିଲେ ନା, ଆଉ ଗୋଟେ ସାଇଡ଼କୁ ଯିବା। ଗୋଟେ ସାଇଡ଼କୁ ଯାଇଥିଲେ ନା, ଆଉ ଗୋଟେ ସାଇଡ଼କୁ ଯିବା। ଏପଟେ ବହୁତ ଜୋର କଟା ହେଉଛି ଚିକେନ ଆଉ ମଟନ୍। ମଟନ୍ କଟା ହେଉନି, ଖାଲି ଚିକେନ କଟା ହେଉଛି। ମଟନ୍ ମାର୍କେଟ କେବଳ ସେଇ ମଝିଟା ଅଛି ମଟନ୍ ସେତିକି, ଏପଟେ ଚିକେନ ସବୁ। ଆଉ ଏଇଟା ହେଲା ଆମ ବାପି ଭାଇ ଚିକେନ ଦୋକାନ। ଇଏ ବି ବହୁତ ଫେମସ୍ ଉଦଳାର ଚିକେନ ଦୋକାନ ଆଙ୍କର। ତ ଏଇଟା ହେଲା ବାପି ଭାଇଙ୍କ ଚିକେନ ଦୋକାନ, ବହୁତ ଫେମସ୍ ସିଏ ବି ଉଦଳାର ଚିକେନ ଦୋକାନଟା ତାଙ୍କର। ଏଇଠି ବି ମିଳିବ ଦେଶୀ ଆଉ ବ୍ରଏଲର।
ଛାଲା କିଲୋ 250। ରୁମା ହବ ସେ ଛାଲା ହବ।
ତ ବାପି, କିଲୋ କେତେ ଟଙ୍କା?
240।
240, ମାନେ ରୁମା ନା ସାଲା?
ରୁମା।
ରୁମା 240। ତ 240 ଟଙ୍କାରେ ଏଠି ମିଳୁଛି ଚିକେନ କେଜି। ଆଉ ଏଇପଟେ ବି ରହିଛି ଚିକେନ ଦୋକାନ, ପ୍ରୟାସ ଚିକେନ କଟିଂ ସେଣ୍ଟର ଏପଟେ। ଏଇପଟେ ବି ଗୋଟେ ସିପୁ ଚିକେନ କଟିଂ ସେଣ୍ଟର। ତ ଏଇ ସାଇଡ଼ଟା ପୁରା ଖାଲି ଚିକେନ ଦୋକାନ ରହିଲା, ମାନେ ଚିକେନ ମାର୍କେଟ ଆମର। ସବୁଆଡ଼େ ଚିକେନ କଟିଂ ଚାଲିଛି, ଲୋକ କିଣିକି ସବୁ ପଳେଇଲେଣି, ଟାଇମ୍ ବି ହେଲାଣି ବହୁତ। ମହାଲକ୍ଷ୍ମୀ ବ୍ରଏଲର ଏଇଟା। ମହାଲକ୍ଷ୍ମୀର ପୁରା ମାନେ ପୁରା ସେଟା ସେ ସେଟଅପ୍ଟା। ଏଇପଟେ ବି ଚାଲିଛି ଚିକେନ।
ମୋ ପାଖରେ
ଚିକେନ କଟାଯିବ ଏଇନା ଗୋଟେ।
ଯଦି କହିଥାନ୍ତେ ଆମେ ତାକୁ ଅଲଗା ଷ୍ଟାଇଲ୍ ରୋଷେଇ କରିଥାନ୍ତେ। ଦେଶୀ ଗୁଡ଼ା କହିଦେଲେ ନା, ସୁନାଲି କୁକୁଡ଼ାଟା ରୋଷେଇଟା ଠିକ୍ ହେଇପାରିଲାନି।
ବାପ ଭାଇ ଆମର ନେଇକି ପଳେଇଲେଣି ଚିକେନ ଅଲରେଡ଼ି। ଏପଟେ ବି ଚାଲିଛି। ଏ ପିଣ୍ଟୁ ଭାଇ, ପୁଣି ତମେ ଏପଟେ ନା? ଏପଟେ ଦେଶୀ କୁକୁଡ଼ା ଖାଲି, ଏପଟେ ଖାଲି ଦେଶୀ କୁକୁଡ଼ା ମିଳିବ, ବ୍ରଏଲର ମିଳିବନି ଏପଟେ, ଖାଲି ଦେଶୀ ଏ ଲାଇନ୍ଟା। ଆଜ୍ଞା ହଁ, ସେପଟେ ବ୍ରଏଲର। ହଁ, ଏଇ ସାଇଡ଼ଟା କେବଳ ଦୁଇଟା ଦୋକାନ ଅଛି, କେବଳ ଦେଶୀ ଚିକେନ ମିଳିବ ଏପଟେ।
ହୁଁ, ଦେଶୀଟା ନା ଏଇଟା ଆଉ ଦେଶୀ କୁକୁଡ଼ାଟା।
ମାଲ ସିଆଡ଼େ ଢୁକୁଛି ନା।
ନା।
ସୁନେଲି ମାଲ ନା?
ନା ନା, ସେ ମାଲ ଆସୁନା।
ଏ ଦେଶୀ କେତେ ଟଙ୍କା ଚାଲିଛି ନା?
650 ଟଙ୍କା କେଜି।
କେଜି 650?
ଆଜ୍ଞା।
କେଜି 650।
କେଜି 700।
ଆଜି ପିଣ୍ଟୁ ଭାଇ ଘର ମଟନ୍ ଆଉ ଦେଶୀ ଚିକେନ୍ ହେଇଛି।
ଦିଟା ଦେଇଦେବା।
ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ପିଣ୍ଟୁ ଭାଇ ଘର ଜଲ୍ଦି ପହଞ୍ଚ ଯାଇକି।
କଳା କଲର ନା, ଏଇଟା ଚିତ୍ରାଟା, ଏଇଟା ବଣିଆରେ ଯିବ, ସେଟା କଳାରେ ଯିବ।
ବହୁତ ଦେଶୀ କୁକୁଡ଼ା ଅଛି ଏଠି।
ବନରାଜଟା ଖରାରେ ରହିବ ନା ମରିଯିବ?
ବନରାଜ ମରିଯିବ।
ସବୁ ଓଜନ ଚାଲିଛି କୁକୁଡ଼ା।
ଏଇଟା କେଜି 950।
ବଡ଼ ଅଛି ତାକୁ।
ଏଇଟା ବଡ଼ ଅଛି।
ଏସବୁ ରଖା ହେଇଛି ଦେଶୀ କୁକୁଡ଼ା ଖାଲି।
ନା, ଧାଇଁ ଏଇ କଡ଼କୁ ଆସୁଛି, ସେ କଡ଼କୁ ଧାଇଁଥିଲେ ତ।
ଖାଲି ଦେଶୀ କୁକୁଡ଼ା ଅଛି ଏ ଲାଇନଟା।
ଏଇଟା।
ଏଇଠି ଗୋଟେ ଦେଶୀ କୁକୁଡ଼ା, ଏଇଠି ଲାଷ୍ଟ। ତାପରେ କୁକୁଡ଼ା ମାନେ ଆମର ନନଭେଜ୍ ମାର୍କେଟ ପୁରା ସରିଗଲା। ଏପଟେ ବି ଦେଶୀ କୁକୁଡ଼ା। କୁକୁଡ଼ା ଗୋଟେ କଟା ଚାଲିଛି, ଦେଶୀ କୁକୁଡ଼ା ଏଇଠି। ଏଇଟା ବହୁତ ପୁରୁଣା କୁକୁଡ଼ା ଦୋକାନୀ ନା? ସବୁ ଉଦର ଯେତିକି ସବୁ ମାର୍କେଟ ଥିଲେ ସବୁ ଏମାନେ ଯେତିକି ନନଭେଜ୍ ବାଲା ମାର୍କେଟ, ଚିକେନ୍ ଆଉ ମଟନ୍ ସବୁ ଗୋଟେ ଜାଗାରେ ନା ଭାଇ? ସବୁ ଗୋଟେ ଜାଗାରେ ପାଇବେ ଏଇଠି, କେବଳ ମାଛଟା ପାଇବେନି।
ମାଛ ପାଇବେନି, ପରିବାଟା ପାଇବେନି।
ମାଛ ପରିବାଟା ଆସିନି। ଆଉ ଏଠି ଚକୋଲେଟ୍ ପାନର ବି ସୁବିଧା ଅଛି। ଯେଉଁମାନେ କିଣିବା ପାଇଁ ଆସୁଛନ୍ତି, ଚକୋଲେଟ୍ ପାନ ବି ଖାଇକି ଯାଇପାରିବେ। ସେପଟେ ଖାଇବା ଦୋକାନ ବି ଗୋଟେ ଅଛି। ତ ଭାଇ, ଏବେ ପଳେଇବା ଘରକୁ, ବହୁତ ଖରା ହେଲାଣି। ଆଉ ସବୁ ତ ଦେଖେଇଲେ ଆମେ, ଆମର କେଠି ମିଳୁଛି ମଟନ୍, କେଠି ଚିକେନ୍, ବୁଡ଼ ଫୁଡ଼ ସବୁ, ଲେୟର ଗଞ୍ଜା ପାଖରୁ ଆରମ୍ଭ କରି ସବୁ କିଛି ଦେଖେଇଲେ ଭିଡ଼ିଓରେ। ପୁଣି ଆସିବା ନେକ୍ସଟ ଭିଡ଼ିଓରେ, ଦେଖା ହେବ, ବାଏ ବାଏ। ତ ଏଇଟା ଅନିଲ ଭାଇଙ୍କ ତରଫରୁ ମିଳିଛି ଗୋଟେ ଘୋଳ ଦହି ପିଇବା ଖରାର। ସେ ଦେଇଛନ୍ତି ଘୋଳ ଦହି ଗୋଟେ, ପିଇଦିଅ। ବହୁତ ବହୁତ ଧନ୍ୟବାଦ ଅନିଲ ଭାଇ। ତ ଅନିଲ ଭାଇ ଦେଇଛନ୍ତି ଗୋଟେ ଘୋଳ ଦହି ଖରାର ପିଇବା ଲାଗି। ଅନିଲ ଭାଇକି ବହୁତ ବହୁତ ଧନ୍ୟବାଦ। ଘୋଳ ଦହି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଅନିଲ ଭାଇ। ତାଙ୍କ ଦୋକାନ ଚିକେନ୍ ବହୁତ ବହୁତ କିଣନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ପିସ୍ ମିଳେ ସେଠି, ବହୁତ ବଢ଼ିଆ ଚିକେନ୍। ଯେମିତି ପିସ୍ କହିବେ ସେମିତି ଦିଅନ୍ତି ସିଏ। ଘୋଳ ଦହି ଦେଇଛନ୍ତି ବୋଲି କହୁନି, ସେମିତି ଦିଅନ୍ତି ସମସ୍ତଙ୍କୁ। ମାନେ ଯିଏ ନେଉଛନ୍ତି ବି କମେଣ୍ଟ ନିହାତି କହିବ ଅନିଲ ଭାଇ ପାଖରୁ କେମାନେ ନିଅନ୍ତି।